ସୁବର୍ଣ୍ଣପୁର ଜିଲ୍ଲାର ନୃତ୍ୟ ସଙ୍ଗୀତର ମହାପାର୍ବଣ ସୁବର୍ଣ୍ଣ ଲୋକ ମହୋତ୍ସବର 2 ନମ୍ବର ସନ୍ଧ୍ୟା ଅନୁଷ୍ଠିତ। 2 ନମ୍ବର ସନ୍ଧ୍ୟାନେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁଙ୍କର ସାଙ୍ଗେ ଜିଲ୍ଲାପାଳ ଅନ୍ୟା ଦାସ ଅତିଥି ଭାବେ ଯୋଗ ଦେଇକରି ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ପରେ ସୁବର୍ଣ୍ଣପୁର ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ଆର୍ କୋରାପୁଟର ଢେମସା ନୃତ୍ୟ ସାଙ୍ଗେ ବାହାର ରାଜ୍ୟରୁ ଆସିଥିବା କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଲୋକମାନେ ସହଜେ ଘିନା ବିକା ସାଙ୍ଗେ ବିଳମ୍ବିତ ରାତ ତକ୍ ନୃତ୍ୟ ଗୀତର ମଜା ନେଇଥିଲେ।
ଦେଖନ୍ତୁ, ଏଇଟା ବହୁତ ବହୁତ ଖୁସିର ଜିନିଷ ଯେ 30 ବର୍ଷର ଆଜି ଯେଉଁ ଏଇ 31ତମ ଜୟନ୍ତୀ ଏଇଠି କରାଯାଉଛି ସୁବର୍ଣ୍ଣ ଲୋକ ମହୋତ୍ସବ, ନିଶ୍ଚିତ ଭାବରେ ଏକ ଖୁସିର କଥା। ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ଏଇଟାକୁ ଦେଖନ୍ତୁ ଆଉ କଲଚରାଲ ପ୍ରୋଗ୍ରାମ ଯେଉଁ ହେଇଛି ତାର ଉପଭୋଗ କରନ୍ତୁ। ତିନୋଟି କଥା ମୁଁ କହିବି ସୁବର୍ଣ୍ଣବାସୀଙ୍କୁ, ଆମେ କେବେ ବି ମା, ମାଟି ଆଉ ମାତୃଭାଷାକୁ ଭୁଲିବା ନାହିଁ। ନିଶ୍ଚିତ ଭାବରେ ଏଇ ମାଟି, ସଂସ୍କୃତି, ଏଇ କଳା, ତା ପାଇଁ ସୁବର୍ଣ୍ଣପୁର ବହୁତ ପରିଚିତ, ସମସ୍ତଙ୍କ ହୃଦୟରେ ରହିଛି। ନିଶ୍ଚିତ ଭାବରେ ଏଇଟା ହିଁ ଆମର
ଆପଣମାନଙ୍କର ଆଗେ ପରସି ଦେବେ।